ଆଉ ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଆମର ଯେଉଁ ସଦର ଥାନା ଏରିଆରେ ଯେଉଁ କୁଦୋପାଲି ଅଛି, ସେଇ କୁଦୋପାଲି ବ୍ରିଜ୍ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ 9 ଜଣ ଲେବର ଗୋଟେ ପିକଅପ୍ରେ ଯାଉଥିଲେ ଏବଂ ତା ପଛପଟେ ଗୋଟେ କଣ୍ଟେନର ଯାଉଥିଲା। ସେ ଜାଗାରେ ତାଙ୍କୁ ଧକ୍କା ଦେଇଛି। ସେ 9 ଜଣ ଲେବର ସେମାନେ ଆମର ରାୟଗଡ଼ା ଏରିଆରେ ଅଛନ୍ତି ଏବଂ କିଛି ଜଣେ 2 ଜଣ ଅଛନ୍ତି ବିହାରର ଆଉ ଜଣେ ଆନ୍ଧ୍ରାର ଅଛନ୍ତି। ସେମାନେ ସିନ୍ଦୁରପଙ୍କ ମାର୍କେଟକୁ ଆସିଥିଲେ ମାର୍କେଟିଂ କରିବା ପାଇଁ ଏବଂ ସେମାନେ ଯେଉଁ ରେଲୱେର କାମ ଚାଲିଛି, ସେ ରେଲୱେ କାମରେ ସେମାନେ କେନଘାଟିରେ ରହୁଛନ୍ତି। ବଜାର ସାରିକି ଫେରିଲା ଟାଇମ୍ରେ ଧକ୍କା ଆକ୍ସିଡେଣ୍ଟଟା ହେଇଛି ଏବଂ ସେଥିରେ ସ୍ପଟ୍ରେ 2 ଜଣଙ୍କର ଡେଥ୍ ହେଇଛି ଏବଂ 4 ଜଣ ରେଫର ହେଇଛନ୍ତି ବର୍ତ୍ତମାନ ବୁର୍ଲାକୁ। ଆମେ ବର୍ତ୍ତମାନ ମେଡ଼ିକାଲରେ ଅଛୁ। ଖବର ପାଇକି ତୁରନ୍ତ ସେଠୁ ପଠାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆମେ ଆସିଥିଲୁ ସବୁ ଏବଂ 4 ଜଣ ରେଫର ହେଇଛନ୍ତି। ବର୍ତ୍ତମାନ ରେଫର ହେଉଛନ୍ତି 4 ଜଣ ଏବଂ 3 ଜଣ ଭଲ ଅଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ସେ ଯେଉଁ କିଏ ଅଛନ୍ତି ଆମର ତାର ଲେବର, ମାନେ ଯେଉଁଠି କାମ କରୁଛନ୍ତି ତାର କିଏ ଅଛନ୍ତି କଣ୍ଟ୍ରାକ୍ଟର କିମ୍ବା କେଉଁଠି ଅଛି କିଏ ତାର ମୁନ୍ସି ଅଛନ୍ତି, ଆମେ ତାକୁ ଦେଖୁଛୁ, ଖବର ପଠେଇଛୁ ଏବଂ ଆକର୍ଡ଼ିଂଲି ଆମର ଇନଭେଷ୍ଟିଗେସନ୍।
କେତେ ଜଣ
ମୃତକଙ୍କ କିଛି ପରିଚୟ ମିଳିପାରିଛି କି?
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କର ପରିଚୟ ମିଳିନି। ତାଙ୍କୁ ପଚାରୁଥିଲୁ, ସେମାନେ କିନ୍ତୁ ଯେଉଁ କଣ୍ଡିସନରେ ଅଛି ଆମେ ଇଏ କରୁନୁ। ଫାଷ୍ଟ ତାଙ୍କୁ ରେଫର କରୁଛୁ, ତାଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରୁଛୁ, ତାପରେ ଜଣାପଡ଼ିବ।
ତ
ଦୁର୍ଘଟଣା ଭୁଲ କେଉଁଠି ରହୁଛି? ମାନେ ଗାଡ଼ି ଚଳନା ପିକଅପ୍ର ଥିଲା ନା କଣ୍ଟେନର?
ନା, ବର୍ତ୍ତମାନ ତ ଏବେ ତ ସାଙ୍ଗେ ସାଙ୍ଗେ ଆସିଛନ୍ତି। ଏବେ ତଦନ୍ତ କଲା ପରେ ଜଣାପଡ଼ିବ ଯେ କେଉଁ ଗାଡ଼ିର ଭୁଲ ଥିଲା।
କଣ୍ଟେନର ରଖା ହେଇଛି କି?
ପିକଅପ୍ ଭ୍ୟାନରେ ଏତ୍କି ଶ୍ରମିକ ନେବାର କିଛି ଏମିତି ଯଥା।
ସେମାନେ ମାର୍କେଟିଂ ଆସିଥିଲେ, ଯେଉଁ ଆମର ସିନ୍ଦୁରପଙ୍କ ମାର୍କେଟକୁ ଆସିଥିଲେ। ସିନ୍ଦୁରପଙ୍କ ମାର୍କେଟରୁ ବର୍ତ୍ତମାନ ତ ଆମେ ତଦନ୍ତ କରୁଛୁ। ତଦନ୍ତ କଲା ପରେ କେଉଁ ଗାଡ଼ିର ଭୁଲ ଅଛି ଆମେ କହିବୁ।
କଣ୍ଟେନର ଡ୍ରାଇଭର?
ହଁ, ବର୍ତ୍ତମାନ 2ଟା ଗାଡ଼ି ଅଟକ ଅଛି ଏବଂ ତଦନ୍ତ ଚାଲିଛି।
ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଫେରାର ଅଛି।
ହଁ, ଡ୍ରାଇଭର ମାନେ 2 ଜଣ, 2ଟା ଡ୍ରାଇଭର ଫେରାର ଅଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି।